ଚୋର ଧରାକୁ କେନ୍ଦ୍ର କରି ଉତ୍ତେଜନା ଓ ୬ ଜଣଙ୍କ ଉପରେ ଆକ୍ରମଣ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧିନସ୍ଥ କୋଟଗଡ ଗ୍ରାମରେ ଚୋର ଧରାକୁ କେନ୍ଦ୍ର କରି ୬ ଜଣଙ୍କ ଉପରେ ଆକ୍ରମଣ। ଘଟଣାରୁ ପ୍ରକାଶ ଯେ କୋଟଗଡ ଗ୍ରାମରେ ସୁଦର୍ଶନ ଦୋରାଙ୍କ ଘରୁ ଗତ ୧୮ ତାରିଖ ବିଳମ୍ବିତ ରାତ୍ରିରେ କିଛି ଜିନିଷପତ୍ର ଚୋରି ହୋଇଥିଲା ଏବଂ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ପରେ ଚୋରି ଜିନିଷକୁ ଠାବ କରିବାକୁ ଯାଇ ସୁଦର୍ଶନ ଗ୍ରାମରୁ ଏକ ଗୁଣିଆ ଡାକି ଖଟ ବୁଲାଇଥିଲେ। ଖଟ ଯାଇ ଗୀତାଞ୍ଜଳି ଦୋରାଙ୍କ ଘରେ ପହଞ୍ଚିବାରୁ ସୁଦର୍ଶନ ଦୋରାଙ୍କ ପରିବାର ଗୀତାଞ୍ଜଳି ଦୋରାଙ୍କ ପରିବାର ଉପରେ କରିଥିଲେ ଆକ୍ରମଣ ଓ ୬ ଜଣଙ୍କୁ ଆହତ କରିଥିଲେ। ସମସ୍ତ ଆହତମାନଙ୍କୁ ରାଜସୁନାଖଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।